ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆଜ୍ଞା, ଆମ ନାଁ ହେଉଛି ସୁରେନ୍ଦ୍ର ଦେହୁରୀ।
ଆପଣଙ୍କ ଗାଁ ନାଁଟା?
ଆମ ଗାଁଟା ହେଉଛି ସିମିଳିଆ।
ସିମିଳିଆ।
ଆଜ୍ଞା।
ପଞ୍ଚାୟତ?
ସରିଷାପଦା।
ଆଚ୍ଛା, ଏଠି କ'ଣ ଆପଣଙ୍କର ଅବଶୋଷ କ'ଣ ରହୁଛି?
ଅବଶ୍ୟ ତ ସବୁଆଡ଼େ ତ ଘର ଦ୍ୱାର ମିଳିଲା ସାର୍, ଆମକୁ ଘର ଦ୍ୱାର ଟିକେ ମିଳୁନି। ଆମର ଏ ଚାଉଳିଆ ଯେ ସବୁଆଡ଼େ ଯେ ଆମେ ହେଲୁ ଆଦିବାସୀ ଲୋକମାନେ, ଦେହୁରୀ ଲୋକ। ଆମେ ତ ଆଉ କାହାକୁ ଗୋଟେ 5 ପଇସାଟା ଖର୍ଚ୍ଚ କରିକି ଦେଇପାରିବୁନି କି ଗୋଟେ ଘର ଖଣ୍ଡିଏ ପାଇପାରିବୁନି। ସେମାନେ ତାଙ୍କର ଖର୍ଚ୍ଚ ଫର୍ଚ୍ଚ ଦେଉଛନ୍ତି ବୋଲି ତାଙ୍କ ଗାଁରେ ସେମିତିର ଘର ଅଛି। ଯେ ଆପଣ ଯିବେ ଚାଉଳିଆ ଗାଁରେ, ଚାଉଳିଆ ଗାଁରେ ଘର, ଦେହଜର ଗାଁରେ ଘର। ଆମର ଏଇ ସିମିଳିଆ ଗାଁରେ ଦେଖିବେ କେତେଟା ମାନେ ଘର ହେଇଛି, ଆପଣ ଦେଖିବେ ଆଉ।
ସରପଞ୍ଚକୁ ଆପଣ ଜଣାଉଛନ୍ତି?
ଆଉ ସରପଞ୍ଚକୁ କହିଥିଲୁ।
ବିଡ଼ିଓଙ୍କୁ?
ବିଡ଼ିଓଙ୍କୁ ଜଣେଇନୁ।
ଏତେ ସରକାର ଏତେ ଡିଣ୍ଡିମ ବାଡ଼ଉଛନ୍ତି ଯେ ପ୍ରତ୍ୟେକ ଗରିବ ଲୋକମାନେ ଘର ପାଇପାରିବେ, କିନ୍ତୁ ସେ ଯୋଜନା ସବୁ ବାଟ ମାରଣା କେଉଁଠି ନା କେଉଁଠି ହେଇଯାଉଛି ବୋଲିକିନା ଆପଣ ଭାବୁଛନ୍ତି?
ବାଟମାରଣା ହେଉଥିବ କ'ଣ ତ ଆମେ କେମିତି ଜାଣିଲୁ? ଆମେ ତ ରହିଲୁ ଗାଁରେ।
ବାଟ ଆଜ୍ଞା, 1,20,000 ଯେ ପାଇଲା, 20,000 ଦେଇଦେଲାଠୁ। ହଁ।
ତାହେଲେ ଆପଣ କହିବା କଥା, ଏଠି ଯେଉଁମାନେ ସବୁ ପଇସା ଦେଉଛନ୍ତି, ପିସି ଦେଉଛନ୍ତି, ସେମାନେ ଘର ପାଇପାରୁଛନ୍ତି?
ସେମାନେ ଘର ପାଇପାରୁଛନ୍ତି। ଦେଖୁନାହାନ୍ତି, ଆମର ସିମିଳିଆ ଗାଁରେ ଆପଣ ଦେଖ, ଏଇ ମୁଣ୍ଡରୁ ସେ ମୁଣ୍ଡ ଚାଳ ଘର। ଏଇଠି ଗୋଟେ ମୋର ନିଜ ଚାଳ ଘର ଥିଲା, ମୁଁ ଏବେ ଭାଙ୍ଗିକିରି ଘର କରିବି ବୋଲି ମୁଁ ନିଜ ବିଚାର ଧାନ ଫାନ ବିକିକି ଘର କରିବି ବୋଲି ମୁଁ ଭାବିଛି। ଏତିକି ମୁଁ କରିଛି, ଆଉ କରିପାରିବି କି ନ କରିବି ଠିକ୍ ନାହିଁ। ଯଦି ଇନ୍ଦିରା ଘର ଖଣ୍ଡ ତା ଦେହରେ ମିଳନ୍ତା, ତା ଦେହରେ ଟିକେ ମୁଁ କରିଦିଅନ୍ତି ଘରଟା।
ଆଚ୍ଛା, ଆପଣଙ୍କ ପରିଚୟଟା ଦିଅନ୍ତୁ ଟିକେ।
ପ୍ରସନ୍ନ।
ଯେ ଆପଣଙ୍କର କେଉଁ ପଞ୍ଚାୟତ?
ସରିଷାପଦା।
ସୋରିଷାପଦା ପଞ୍ଚାୟତ। ଗାଁ ନାଁଟା କ'ଣ କୁହନ୍ତୁ?
ସିମିଳିଆ।
ସିମିଳିଆ। ଯେ ଆପଣଙ୍କର ଅସୁବିଧା କ'ଣ ଅଛି?
ଏ ଘର ଦ୍ୱାର ସରପଞ୍ଚକୁ କହି କହିକା ମିଳୁନି ଆଜ ପର୍ଯ୍ୟନ୍ତ ଆଉ।
ଆପଣ ସରକାରଙ୍କର ରେସନରେ ଅନ୍ତର୍ଭୁକ୍ତ ଅଛନ୍ତି?
ହଁ।
ଆପଣଙ୍କର ପିଲାପିଲି?
ପିଲା ଚାରିଟା।
ପିଲା ଚାରୋଟି। ଆପଣ କରନ୍ତି କ'ଣ?
ଏଇ ଦିନିକିଆ ମଜୁରୀ ଆଉ।
ଦିନ ମଜୁରୀ।
ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଯେ ସଦାବେଳେ କାମ ମିଳୁଛି?
ନାଇଁ।
ନା, ଏ 8 ଦିନ କଟିଲେ 5 8 15 ଦିନ ବନ୍ଦ।
ସରପଞ୍ଚ କ'ଣ କହୁଛନ୍ତି?
ହଁ, ହବ, ଆଜି ହବ, କାଲି ହବ, ଏମିତି ଚାଲିଛି।
କେତେ ଥର ସରପଞ୍ଚକୁ ଜଣେଇଛନ୍ତି?
ଏବେ ତିନି ଚାରି ଥର ଗଲାଣି।
ବର୍ଷ ହେଲାଣି ଆଉ।
ବର୍ଷେ ହେଲାଣି।
ରଶ୍ମିତା ଦେଉରୀ।
ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି?
ଷଷ୍ଠ ଶ୍ରେଣୀ।
ଆପଣଙ୍କ ବାପାଙ୍କ ନାଁଟା କ'ଣ?
ପ୍ରସନ୍ନ ଦେଉରୀ।
ପ୍ରସନ୍ନ ଦେହୁରୀ। ଆପଣଙ୍କ ବାପା କ'ଣ କରନ୍ତି?
କାମ କରନ୍ତି।
ଦିନ ମଜୁରିଆ କାମ କରନ୍ତି। ଯେ ଆପଣଙ୍କର ଅସୁବିଧା କ'ଣ ହେଉଛି? ଘର ନାହିଁ?
ନାଇଁ।
କରେଣ୍ଟ ବି ନାହିଁ?
ନାଇଁ।
ପାଠ ପଢ଼ିବାରେ ଅସୁବିଧା ହେଉଛି? ସରକାରଙ୍କୁ ଆପଣ କ'ଣ କହିବେ?
ଘର ଖଣ୍ଡେ ପାଇଲେ ଭଲ ହୁଅନ୍ତା।
ଲାଇନ୍।
ଲାଇନ୍ ଟିକେ ଯାଆନ୍ତା।